ବିଜେଡି ଶାସନ ଗୁଣ୍ଡାରାଜ, ଉତୁରିନି ନିଶା। ଏଠି ଭୋଟ ପାଇଁ ଚାଲିଛି ହିଂସା। ଭୋଟ ଇଲେକ୍ସନକୁ ବହୁଦିନ ବିତିଯାଇ ନୂଆ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପରେ ମଧ୍ୟ ଚାଲିଛି ବିଜେଡି ବାଲାଙ୍କ ଗୁଣ୍ଡାରାଜ। ଭୋଟ ପାଇଁ ହୋଇପାରୁନି ସାତେ ପରିବାର ପାଇଁ ରାସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅଧୀନରେ ଥିବା କୁଶକଣ୍ଟା ଗ୍ରାମରେ। ଏଠାକାର ଲୋକମାନଙ୍କର କହିବା କଥା, 24 ବର୍ଷ ଧରି ଶାସନ କରି ଆସୁଥିବା ସରକାର, 15 ବର୍ଷ ଧରି ରହିଥିବା ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ରହିଥିବା ସମୟରେ ହୋଇପାରିନି କୁଶକଣ୍ଟା ଗ୍ରାମ ଭିତରକୁ ରାସ୍ତା। ଯେତେବେଳେ ସରପଞ୍ଚ ଆସୁଛନ୍ତି, ରାସ୍ତା ପାଇଁ କହିଲାରୁ କହୁଛନ୍ତି, ତମେ ଆମକୁ ଭୋଟ ଦେଇନ, ଆମେ ତମ ପାଇଁ ରୋଡ କରିବୁ ନାହିଁ। ଏହି ଗ୍ରାମର ସାତ ପରିବାର ବର୍ଷା କାଦୁଅରେ ଅସୁବିଧା ହେଉଥିବା ବେଳେ ଗ୍ରାମର 200 ମିଟର ଦୂରରେ ପ୍ରାଚୀ ଡିଭିଜନ ପ୍ରତାପନଗରୀ ସବ୍ ଡିଭିଜନ ଅନ୍ତର୍ଗତ କେନାଲ ବନ୍ଧ ଚାରିପାଖରେ ଜନବହୁଳ ନଥାଇ ଜଣେ ବ୍ୟକ୍ତିଙ୍କ ପଡ଼ିଆ ମଧ୍ୟକୁ ରାସ୍ତା ହୋଇଥିବା ବେଳେ ଆମେ ବର୍ଷା ଦିନେ କାଦୁଅ ପଙ୍କରେ ଲଟପଟ ହୋଇ ଆସୁଛୁ। ଏଠି ଗାଈ, ଛେଳି, ମାଙ୍କଡ଼, ସାପଙ୍କ ପାଇଁ ହେଉଛି ରାସ୍ତା। ଏହା କେତେ ଦୂର ଠିକ୍, ଆପଣ ବିଚାର କରନ୍ତୁ। ବାରଙ୍ଗ ବ୍ଲକ ଦେଇଥିବା ଆରଟିଆଇର ଉତ୍ତରରେ ଏହି ରାସ୍ତା ପାଇଁ ପଞ୍ଚାୟତ ତରଫରୁ କୌଣସି ରେଜୁଲେସନ ହୋଇନି। ଏଠି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି ପଞ୍ଚାୟତରେ କୌଣସି ରେଜୁଲେସନ ହୋଇନାହିଁ, ତେବେ ପୂର୍ବତନ ବିଧାୟକ ତାଙ୍କ ପାଣ୍ଠିରୁ କାହା ସ୍ୱାର୍ଥରେ ଏହି ରାସ୍ତା ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ? ପୁଣି ଅନୁଦାନ ଦିଆଯାଇଛି ସେହି ବ୍ୟକ୍ତିଙ୍କୁ ଯିଏ ଗ୍ରାମର ଲୋକଙ୍କୁ ଭୋଟ ଦେଇନି ବୋଲି ରାସ୍ତା ହେବ ନାହିଁ ବୋଲି କହିଥିଲା। କାହା ସ୍ୱାର୍ଥ ପାଇଁ ବିଧାୟକ ପାଣ୍ଠିରୁ ଜଣେ ବ୍ୟକ୍ତିର ପଡ଼ିଆ ପର୍ଯ୍ୟନ୍ତ ରାସ୍ତା ପାଇଁ ବ୍ୟକ୍ତିଗତ ଲୋକଙ୍କ ଅନୁମୋଦନ ଚିଠି ଦେଇଥିଲେ? ଠିକାଦାର 200 ମିଟର ଉକ୍ତ ଢଳେଇ ରାସ୍ତାରେ 950 ବସ୍ତା ସିମେଣ୍ଟ ଖର୍ଚ୍ଚ କରିଛନ୍ତି, ଯାହା ଦୁର୍ନୀତିର ବାସ୍ନା ବାରି ହେଉଛି। ଦେଖିବାକୁ ବାକି ରହିଲା ଏହି ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି ଏବଂ ବର୍ଷ ବର୍ଷ ଧରି ରହିଆସୁଥିବା ଏହି ପରିବାର ଲୋକମାନଙ୍କୁ ରାସ୍ତା କେବେ ଯୋଗାଇ ଦିଆଯାଉଛି।
ମୋ ନାଁ ଶିବପ୍ରସାଦ ଦାସ, କୁରାଣ ପଞ୍ଚାୟତ, କୁରାଣ ପ୍ରଧାନ ପଞ୍ଚାୟତର କୁଶକଣ୍ଟା ଗ୍ରାମର ବାସିନ୍ଦା ଅଟେ। ଆଉ ଆପଣମାନେ ତ ଦେଖିଲେ, ଆମ ଗାଁକୁ ଯାଇଥିଲେ, ଆମକୁ ରୋଡ଼ ନାହିଁ। ଫେରେ ଆମ ମାଆ ମାନେ ବି କହିଲେ, ଆପଣ ଜଣେଇଲେ ରୋଡ଼ ନାହିଁ। ଆପଣ ଦେଖନ୍ତୁ, ସେଠି ଆପଣ ଲେଖା ହେଇଛି 10 ଲକ୍ଷ ଟଙ୍କାର କାମ ହେଇଛି। ଆମେ ଦେଖିଲୁ, ଆମେ ଯାହା ଜାଣିନଥିଲୁ, 200 ମିଟର କାମ ହେଇଛି 10 ଲକ୍ଷ ଟଙ୍କାର। ଦେଖନ୍ତୁ ଫାଟିକି କ'ଣ ହେଇଛି, କିନ୍ତୁ ଆମ ଗାଁରେ ରୋଡ଼ ନାହିଁ। ଗୋଟେ ଯାହା ଗାଡ଼ି ଫାଡ଼ି ଯାହା କିଣାକିଣି ଗୋଟେ କିଣୁଛୁ, ଗାଡ଼ି ହେଉଛି ଢଳେଇ ରୋଡ଼ ଯେଉଁ ପର୍ଯ୍ୟନ୍ତ ହେଇଛି ସେଇ ପର୍ଯ୍ୟନ୍ତ ଥୁଆ ହେଉଛି, ଆଉ ଘର ପର୍ଯ୍ୟନ୍ତ ଆସିପାରୁନାହିଁ।
ବର୍ଷା ଦିନେ ଏମିତି ସବୁ ଅସୁବିଧା ହଉଛି।
ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ସେମିତି ଘର ଫର କିଛି କି ସରପଞ୍ଚ ପାଖକୁ ଗଲା ଖୁଣି ସରପଞ୍ଚ ବି ମନା କରିଦେଉଛି ଯେ ଭୋଟ ଦେଇନ, ଆମେ ତୁମକୁ ହେଉଛି ରୋଡ଼ ଦେବୁନୁ କି ପାଣି ଦେବୁନୁ। ଡାଇରେକ୍ଟ ପୁରା ଆମ ମାଆ ମାନେ ସବୁ ଯାଆନ୍ତି, ଯେଉଁ ମିଟିଂ ହେଉଛି, ଗ୍ରୁପ୍ ମିଟିଂ ଡକାଉଛନ୍ତି, ସେ ଏମିତି କଥା କହୁଛନ୍ତି।
ଆଚ୍ଛା, ଢଳେଇ ରୋଡ଼ ଯୋଉଠି ହୁଏ ସେଠି ଘର ଦ୍ୱାର ଗୋଟେ ରହିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆପଣ ଦେଖନ୍ତୁ, କ୍ୟାମେରା ବି ବୁଲାଇକି ଦେଖନ୍ତୁ, ଏଠି ତ କେହି ନାହାନ୍ତି ନା।
ଖାଲି ବିଲ ସବୁ।
ଖାଲି ବିଲ ଏଠି ସବୁ ବିଲ୍ଡର ଫିଲ୍ଡର ଏ ସବୁ କିଣା ହେଇଛି, ଆଉ ତ ଏଠି କେହି ନାହାନ୍ତି ନା, ଆଉ ତ ସବୁ ଚାଷ ଜମି ଘର ନା।
ଏଠି କେହି ନାହାନ୍ତି, କିନ୍ତୁ ସେଠି ଲୋକ 8-10 ଘର ଅଛନ୍ତି, ସେଠି ରାସ୍ତା
ସେଠି ବର୍ଷା ଦିନେ କାଦୁଅରେ ଯିବା ଆସିବା କରୁଛନ୍ତି, ସାପ ବେଙ୍ଗ ଯାହା ମଝିରେ ଏଇ ଯେଉଁ ବର୍ଷା ଦିନ ଗଲା, ସେଠି ଗୋଟେ ସାପ କାମୁଡ଼ିଥିଲା ସ୍ତ୍ରୀ ଲୋକଙ୍କୁ। ଆପଣ ଯେଉଁ ବାଇଟ୍ ନେଉଥିଲେ, ସେ ଠିଆ ହେଇଥିଲେ ସେମାନେ। ସେ ବିଷାକ୍ତ ସାପ ହେଇନଥିଲା, ଗୋଟେ ଧଣ୍ଡ ସାପ କାମୁଡ଼ିଥିଲା, ନହେଲେ ବିଷାକ୍ତ ସାପ କାମୁଡ଼ିଥିଲେ ମରିଥାନ୍ତେ ନା।
କ'ଣ ଯୁବକ ହିସାବରେ କ'ଣ ଆକ୍ଚୁଆଲି ତୁମର ଅଭିଯୋଗ, ଦାବି କ'ଣ ରହିବ?
ଦାବି ଏଇଆ ଯେ କିଛି ମାନେ ଆମର ସରପଞ୍ଚ କିଛି ବୁଝୁନାହାନ୍ତି, ପୂର୍ବତନ ବିଧାୟକ ବି କିଛି ବୁଝୁନାହାନ୍ତି, କାହିଁକିନା ସେମାନେ ସବୁ ଏକଜୁଟ ହେଇକି ଏମିତିଆ କାମ କରିଛନ୍ତି।
ଏଇଟା ହେଉଛି ବିଧାୟକଙ୍କ ପାଣ୍ଠିରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ଯାହା ଅଛି ବିଧାୟକଙ୍କ ପାଣ୍ଠି, ଏଇଟା 10 ଲକ୍ଷ ଟଙ୍କା କାଗଜରେ ଆସିଛି 10 ଲକ୍ଷ ଟଙ୍କା। କିନ୍ତୁ ପୂର୍ବତନ ବିଧାୟକ ଆପଣମାନଙ୍କର ଘର ଥାଇକି ନ ଦେଇକି ଗୋଟେ
କିଛି ନାହିଁ। ଶୁଣନ୍ତୁ, ପାଣି ପାଇଁ ଆମର ସବୁ ମାନେ ଅଟୋ ଗାଡ଼ି କରି ସବୁ ଯାଇଛନ୍ତି, ନିଆଳି ଯାଇଛନ୍ତି କେତେଥର, ବହୁତ ଥର ନା, ହଁ ହେଇଯିବ, ହଁ ହେଇଯିବ, ଯାଆନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, କିନ୍ତୁ ହେଇପାରିନାହିଁ ଏପର୍ଯ୍ୟନ୍ତ।
ଆପଣ କ'ଣ ଚାହୁଁଛନ୍ତି ଯୁବକ ହିସାବରେ? କ'ଣ ଏଇ ରାସ୍ତା ଉପରେ ଆପଣ କ'ଣ ଚାହୁଁଛନ୍ତି ଯେ ଆର ତଦନ୍ତ ହେବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ ନିଶ୍ଚୟ ତଦନ୍ତ ହେବା ଦରକାର।
ଏ ରାସ୍ତାରେ କ'ଣ ଖର୍ଚ୍ଚ ହେଇଛି, କ'ଣ ନାହିଁ, ଏହାର ତଦନ୍ତ ହେବା।
ଆଜ୍ଞା।
ବିଦ୍ୟୁଲତା ଦାସ।
ଘର?
କୁଶକଣ୍ଟା।
ପଞ୍ଚାୟତ?
କୁରାଙ୍ଗ ପ୍ରଧାନ।
କ'ଣ ହେଇଛି, ତମ ସମସ୍ୟା କ'ଣ?
ସମସ୍ୟା ରାସ୍ତା ଆଉ ପାଣି, ଏଇଥିରେ ତ ଆମର ସମସ୍ୟା। ଆଉ କ'ଣ, ରାସ୍ତାରେ କାଦୁଅ ବାଟି ହେଲେ ଯାଇପାରୁନୁ। ଆଉ କ'ଣ କରିବୁ?
କାହିଁକି ହେଇନି ରାସ୍ତା, କାହିଁକି?
କାହିଁକି ସରପଞ୍ଚ ତ କରୁନାହିଁ, ଆମେ ଆଉ କ'ଣ କରିବୁ?
ସରପଞ୍ଚ ପାଖକୁ ଯାଇଥିଲେ?
ହଁ।
ସରପଞ୍ଚ?
ଥରକୁ 10 ଥର କହିଛୁ।
ସରପଞ୍ଚ କିଏ ଆପଣଙ୍କର?
ଆମର ସରପଞ୍ଚ ବାପି ସରପଞ୍ଚ।
ବାପି ସରପଞ୍ଚ। ଯାଇଥିଲେ, କହିଥିଲେ?
ହଁ।
ସେ କିନ୍ତୁ ଶୁଣିଲେନି?
ଶୁଣିଲେ ନାହିଁ।
ସେଠୁ ତାପରେ?
ତାପରେ ଆମେ ତ ଯେତେବେଳେ ପାଉଛୁ ସେତେବେଳେ କହୁଛୁ, ଆଉ ଆମର ଅଭିଯୋଗ କିଛି ନାହିଁ ଆଉ।
କହୁଛି।
ହଁ, ଆମେ ଶୁଣିଲୁ ଯେ ସେଠି ଗୋଟେ ରାସ୍ତା ହେଇଛି, ସେଠି ଲୋକ ବାକ ଯାଉନାହାନ୍ତି, ଆଉ ଆମେ ଏଠି କାଦୁଅ ମାଟିରେ ଯିବା ଆସିବା କରୁଛୁ।
ଆଉ ସେଠି ଯାଇକିରି ଲୋକ ବାକ ଲୋକ ନାହିଁ ନା ବାକ ନାହିଁ, ସେଠି ଗୋଟେ 10 ଲକ୍ଷ ଟଙ୍କାର ରାସ୍ତା ହେଇଯାଇଛି।
ଆପଣ ଏ ବାବଦରେ ଆଉ ଥରେ ଯାଇଛନ୍ତି, କିଛି କହିଛନ୍ତି ସରପଞ୍ଚକୁ ଯାଇକି?
ହଁ।
ଆପଣ ସରପଞ୍ଚ କାହା ସାଙ୍ଗେ ଦେଖା କରିଥିଲେ?
ସେ ସରପଞ୍ଚ ସାଙ୍ଗେ ଦେଖା କରିଛୁ।
କ'ଣ ସରପଞ୍ଚ କ'ଣ କହିଲେ?
ସରପଞ୍ଚ ତ କହିଲେ ଆମକୁ ଏଇ ଆମେ ତ ଭୋଟ ଦେଇନୁ ଆଉ ପାଇନାହିଁ, ମୁଁ କରିବି ନାହିଁ।
ସରପଞ୍ଚ କହିଲେ ଭୋଟ ପାଇନଥିବେ, ଆପଣ କରିବେନି?
କରିବେ ନାହିଁ।
ସରପଞ୍ଚ କହିଲେ କାହାକୁ? ସରପଞ୍ଚ ଯିଏ ନୂଆ ଅଛନ୍ତି ଏବେ ନୂଆ?
ହଁ।
କ'ଣ ତାଙ୍କ ନାଁ?
ବାପି।
ବାପି ତ ସରପଞ୍ଚ ନୁହଁ।
ଆଉ ବାପିର ତ ଆମେ ତ ଜାଣିଛୁ ବାପି ଆଉ।
ଆପଣ ଜାଣିଛନ୍ତି ବାପି?
ହଁ, ତା ନାଁ ଆଉ ଯଦି କ'ଣ ଥବ ଆମେ ଆଉ କେମିତି ଜାଣିବୁ?
ମୋ ନାଁ ମନୋଜ ଦାସ।
ଘର?
ଘର କୁସ୍କଣ୍ଡା।
କ'ଣ ଏଇ ହେଇଛି ସମସ୍ୟା କ'ଣ?
ସମସ୍ୟା ତ ରୋଡ଼ ଆମର ନାହିଁ। ଆମେ ପିଲାବେଳୁ ଦେଖି ଆସୁଛୁ ଆମର ଏଠି ରୋଡ଼ ନାହିଁ। ତାପରେ ରୋଡ଼ ଯେଉଁ ହେଇଥିଲା 2016-17 ମସିହା, ସେ କୋରୋନା ପରେ ଯେଉଁ ହେଇଥିଲା, ସେ ସେଇ ଅଧା ଯାଏଁ ହେଇକି ଅଛି। ଆମର ଯେଉଁ ଗଣେଶ ଦାସ ଅଛନ୍ତି ତାଙ୍କରି ଘର ଯାଏଁ ହେଇଛି। ତାପରେ ସେଠୁ ଲେଖା ହେଇଥିଲା, ମଝିରେ ଲେଖା ହେଇଥିଲା ଯେ ଏଇଟା ରଘୁନାଥ ଘର ପର୍ଯ୍ୟନ୍ତ ରୋଡ଼ ହେବା ପାଇଁ ଲେଖା ହେଇଥିଲା। ସେଇଟା କିନ୍ତୁ ହେଇନାହିଁ। ସେଇଟା ଯାହାଫଳରେ ସେ ଅଧାରେ ଅଛି। ତାପରେ ଏଇଠି ତ ହେଇଗଲାଣି 8-10 ବର୍ଷ କି ଅଧିକା ହେବ, ଏପଟକୁ ରୋଡ଼ ନାହିଁ, ମାଟି କାଦୁଅ ରୋଡ଼, ଆଉ ଖରାଦିନେ ଯିବା ଆସିବା ପାଇଁ ଅସୁବିଧା। ତାପରେ ଏଇଟା କ'ଣ ହେଇଛି ନା ରୋଡ଼ ଗୋଟେ ହେଇଛି ସେପଟେ, ସେଇ କୁସ୍କଣ୍ଡା ଗାଁରେ ହେଇଛି। ସେ ଯେଉଁ ରୋଡ଼ଟା ହେଇଛି ସେପଟେ 10 ଲକ୍ଷ ଟଙ୍କା ଏମିତି କ'ଣ ଖର୍ଚ୍ଚ କରି କରିଛନ୍ତି ରୋଡ଼ଟା, କିନ୍ତୁ ସେପଟେ କେହି ଲୋକ ରହୁନାହାନ୍ତି। ସେଇଟା ଗୋଟେ ନାଳ ବନ୍ଧଟା, କିନ୍ତୁ ସେପଟେ କେହି ଲୋକ ରହିବାର ନାହିଁ। କିନ୍ତୁ ଆମରି ଗାଁ ନାଁରେ ସେପଟେ ରୋଡ଼ ହେଇଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଡ଼ କରିଛନ୍ତି, କିନ୍ତୁ ଲୋକ ଯିବା ଆସିବା ସେପଟେ ନାହିଁ, ଏପଟ ନାହିଁ, ଇଏ ପକେଇକି ସେପଟେ କରିଦେଇଛନ୍ତି, କିନ୍ତୁ ଏପଟେ ତ ହେଇନାହିଁ ଆଜି ପର୍ଯ୍ୟନ୍ତ। ଆଉ
ଏଠି ଆଉ ଯାଇକି କହିଥିଲ ଏଠି?
ଆଜ୍ଞା, କୁହାହେଇଛି।
ପଞ୍ଚାୟତ।
ପଞ୍ଚାୟତ।
କାହାକୁ ଦେଖା କରିଥିଲେ?
ସରପଞ୍ଚକୁ କହିଥିଲୁ।
ସରପଞ୍ଚ ସରପଞ୍ଚରେ କିଏ ଥିଲେ ସେଠି?
ଆଜ୍ଞା। ସେଠି ଥିଲେ ଯେଉଁ ବାପି, ଏଇ ଯେଉଁ ସରପଞ୍ଚ ଅଛନ୍ତି ଆମର।
ବାପି ସରପଞ୍ଚ। ଆପଣ ଯେତେବେଳେ ଯାଆନ୍ତି ସିଏ?
ହଁ, ସିଏ ଥାନ୍ତି।
କିନ୍ତୁ ଆପଣ ଜାଣିଛନ୍ତି ସରପଞ୍ଚ ସିଏ ନୁହଁ ବୋଲି, ଆପଣ ଯାହା ସାଙ୍ଗେ ଦେଖା କରୁଛନ୍ତି?
ନା, ଆମେ ତ ଜାଣିନୁ ସିଏ ସରପଞ୍ଚ ବୋଲି। ଆମେ
ସରପଞ୍ଚ ଯିଏ, ପ୍ରକୃତ ସରପଞ୍ଚ ଯିଏ, ଆପଣ ଗାଁକୁ ଆସିଲେଣି?
ନା, ଆସିନାହାନ୍ତି।
କେବେ ଆସନ୍ତି?
ନା, ଆସିନାହାନ୍ତି।
ଆପଣ ଯେତେବେଳେ ଯାଆନ୍ତି ସେ ତାଙ୍କର ସାଙ୍ଗେ କଥାବାର୍ତ୍ତା?
ତାଙ୍କର ସାଙ୍ଗରେ କଥାବାର୍ତ୍ତା, ଆମେ ଜାଣିଛୁ ଯେ ସିଏ ତ ସବୁ କାମ କରୁଛନ୍ତି ବୋଲି। ଆଉ
ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ସେ ଯେଉଁ 10 ଲକ୍ଷ ଟଙ୍କା ରାସ୍ତା କାମ ଆସିଛି, ସେଇଟା କ'ଣ ଆପଣ କିଛି ତା ବିଷୟରେ ଜାଣିନାହାନ୍ତି?
ନା, ଆମେ ଜାଣିନୁ ଏ ବିଷୟରେ କିଛି।
କିଛି ଜାଣିନାହାନ୍ତି?
ନା।
କିନ୍ତୁ ସେଥିରେ ଯାହା ଅଛି, ଗୋଟେ କାଗଜ ମିଳିଛି, ତା ଦେହରେ ତାଙ୍କରି ନାଁରେ କାମ ହେଇଛି ଯେ ବିଶ୍ୱରଞ୍ଜନ ସାହୁଙ୍କ ନାଁରେ, ତାଙ୍କ ନାଁରେ ଯେଉଁ ଭଲ ନାଁ, ବିଶ୍ୱରଞ୍ଜନ ସାହୁଙ୍କ ନାଁରେ କାମ ହେଇଛି, 10 ଲକ୍ଷ ଟଙ୍କାର କାମ।
ଆଜ୍ଞା।
ଆପଣଙ୍କର ଏଠି ରାସ୍ତାରେ କାମ ନାହିଁ, ଯେଉଁ ମାନେ ରାସ୍ତା ହେଇନି, କିନ୍ତୁ ସେଠି 10 ଲକ୍ଷ ଟଙ୍କାର ରାସ୍ତାରେ କାମ ହେଇଛି।
ଆମେ ସେ ବିଷୟରେ କିଛି ଜାଣିନୁ, ସିଏ ସେପଟେ କରିଛନ୍ତି। ଆମେ ଏବେ ଶୁଣିବାକୁ ପାଉଛୁ ସେଇଟା ଯେ ସେପଟେ ଗୋଟେ ରୋଡ଼ ହେଇଯାଇଛି, ଏମିତି ଖର୍ଚ୍ଚ କରିକି କରିଛନ୍ତି, କିନ୍ତୁ ଏପଟେ କରିନାହାନ୍ତି।
ସେଟା ହେଉଛି ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ରାସ୍ତା ତିଆରି ହେଇଛି।
ଆମେ ସେ ବିଷୟରେ ଜାଣିନୁ।
କିନ୍ତୁ ଜାଣିଛନ୍ତି ସେଠି ଗୋଟେ ରୋଡ଼ ତିଆରି ହେଇଛି?
ହଁ, ରୋଡ଼ ତିଆରି ହେଇଛି ବୋଲି ଏବେ ଜାଣିଛୁ ଆମେ। ସେପଟେ ଲୋକ ବାକ କେହି ନାହାନ୍ତି, ନାଳ ବନ୍ଧରେ ଗୋଟେ କରିଛନ୍ତି। ଆଉ
ବାପି କହିଲା ଯେ ଆମେ ଏଇଠି ଆମର 40-50 ଘର ରହୁଛୁ। ସିଏ କହିଲା 40-50 ଘରରୁ ମୁଁ ଜମା 4ଟା ଭୋଟ ପାଇଛି, ଆଉ ଏତେ ଭୋଟ ମୋର ଗଲା କୁଆଡ଼େ? ସେଇ ଅନୁସାରେ ମୁଁ ତମକୁ ରାସ୍ତା ଦେବି ନାହିଁ କି ପାଣି ଦେବି ନାହିଁ। ମୁଁ ଏକଥା ବି ଶୁଣିଛି ବାପି ମୁହଁରୁ।
ବାପି ମୁହଁରୁ ଶୁଣିଛନ୍ତି?
ହଁ।
ସିଏ କିନ୍ତୁ ଆପଣ ଜାଣିଛନ୍ତି ସେ ସରପଞ୍ଚ ନୁହଁ?
ସିଏ ସରପଞ୍ଚ ନୁହଁ, ଆମେ ବି ଜାଣିଛୁ ସରପଞ୍ଚ ବୋଲିକିରି।
ଆଚ୍ଛା।
ହଁ।
କିନ୍ତୁ ଆପଣ ଯେତେବେଳେ ଯାଆନ୍ତି ପଞ୍ଚାୟତକୁ ସରପଞ୍ଚ ଥାଆନ୍ତି?
ସରପଞ୍ଚ ଥାଆନ୍ତି, ସରପଞ୍ଚ ବସନ୍ତି, ଆମ କଥା ସିଏ କେବେ ଶୁଣନ୍ତି ନାହିଁ।
ନାଇଁ, ସରପଞ୍ଚ ବସିଥାନ୍ତି, ସରପଞ୍ଚ ତ ସେ କିଏ ବସିଥାନ୍ତି?
ବାପି।
ସେ ବସିଥାନ୍ତି?
ହଁ।
କିନ୍ତୁ ପ୍ରକୃତ ସରପଞ୍ଚ ଆପଣ ସୁରେଶ ଭୋଇ ଜାଣିଛନ୍ତି?
ନା, ଆମେ ତାକୁ ଜାଣିନୁ।
ଆପଣ ତାକୁ ଜାଣିନାହାନ୍ତି?
ନା।
ବାପିକି ଜାଣିଛନ୍ତି?
ବାପିକି ଜାଣିଛୁ।
ସୁରେଶ ଭାଇ ଆସିଥିଲା ପରା।
ତା ସାଥିରେ ବି ବାପି ଆସିଥିଲା।
ସେ ଯୋଉ ମିଟିଂ ହେଇଥିଲା ସେଥିରେ ଆସିଥିଲା ସେ।
ଆଉ ସୁରେଶକୁ ମୁଁ ଚିହ୍ନି ନାହିଁ।
ହଁ।
ଆମେ କାହିଁ ଚିହ୍ନିବୁ ତାକୁ?
ଆମେ ତ ଚିହ୍ନିନୁ, ଆମେ ତ ବାପିକି ଚିହ୍ନିଛୁ ଆଉ।
ବୋଲି ଯୋଉ କହୁଛନ୍ତି ସରପଞ୍ଚ, ସେ ସରପଞ୍ଚ ସେ ଅବସର ଥାନ୍ତି ନା ସେଠି ନଥାନ୍ତି ପଞ୍ଚାୟତରେ?
ଆମ ଗାଁକୁ କଦାପି ଆସିନାହାନ୍ତି।
କେବେ ଆସିନାହାନ୍ତି ଆମ ଗାଁ, କେବେ ଆସିନାହାନ୍ତି।
ସରପଞ୍ଚ କେବେ ଆସିନାହାନ୍ତି?
ନା।
ନୂଆ ଯୋଉ ସରପଞ୍ଚ
ନାଇଁ, ସିଏ ଆସିନାହାନ୍ତି।
ନା।
ନା, ସିଏ ଆସିଥିଲେ ତ ଆମେ ତାଙ୍କୁ ଚିହ୍ନିଥାନ୍ତୁ। ଆମେ ଶୁଣିବାକୁ ପାଉଛୁ ଯେ ସେପଟେ ଗୋଟାଏ ରୋଡ ହେଇଛି। ସେ ଆମେ ଶୁଣିବାକୁ ପାଉଛୁ ଯେ ସେପଟେ ଗୋଟେ ରୋଡ ହେଇଛି, 10 ଲକ୍ଷ ଟଙ୍କାର ଗୋଟେ ରୋଡ ତିଆରି ହେଇଛି। ଏପଟେ ଆମର କିଛି ନାହିଁ, କାଦୁଅ ଖାଲ ଢିପ। ହଁ, ଆମେ ବି ଚଳିପାରୁନୁ। ସେପଟେ ରାସ୍ତା ରୋଡ ହେଇଛି, କିନ୍ତୁ ଲୋକ ନାହିଁ କି କେହି ନାହାନ୍ତି। ଗୋରୁ ଛେଳି ମେଣ୍ଢା ସବୁ ଚରୁଛନ୍ତି, ଆଉ କେହି ଲୋକ ଚଳୁନାହାନ୍ତି ସେପଟେ।
ଯିବା ଆସିବା ସରକାର
ଯିବା ଆସିବା ସେପଟେ ନାହିଁ, ଖାଲି ସାପ ବେଙ୍ଗ ବଣ ଆଉ ଗୋରୁ ବି ଚଳୁଛନ୍ତି ସେପଟେ। କାହିଁ ଯିବେ ସେପଟେ? କ'ଣ ଘର ନା ଦ୍ୱାର ଅଛି ଚଳିବେ?
କଟକରୁ ଆନନ୍ଦ କୁମାରଙ୍କ ରିପୋର୍ଟ।
ବିଚିତ୍ର ଦୁନିଆ।